ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଅଞ୍ଚଳରେ 4 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ତିନୋଟି ଭୂତଳ ଜଳ ଭଣ୍ଡାର ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। 3 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏହି ଭୂତଳ ଜଳ ଭଣ୍ଡାରକୁ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ସହ ବିଜେଡି ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସନାତନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଆୟୋଜିତ ଏକ ସାଧାରଣ ସଭାରେ ଶହ ଶହ ବିଜେଡି କର୍ମୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ନିମାପଡ଼ା ଏନ୍ଏସିର ସମସ୍ତ ଅଞ୍ଚଳକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ମଣିଷ ଜୀବନରେ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ବିଜ୍ଞାନକୁ ଆୟତ୍ତାଧୀନ କରିବା ପାଇଁ ଗବେଷଣାର ଆବଶ୍ୟକତା ବେଶ୍ ମହତ୍ୱପୂର୍ଣ୍ଣ। ଏହି ମର୍ମରେ ଆଦିବାସୀ ଅଧ୍ୟୁଷିତ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଉଦୀୟମାନ ବୈଜ୍ଞାନିକ ସଞ୍ଜୟ କୁମାର ସାହୁ ସୁଦୂର ଆମେରିକାରେ ଗବେଷଣା ପାଇଁ ନିଯୁକ୍ତି ପତ୍ର ପାଇଛନ୍ତି। ଏହାକୁ ନେଇ କୁଚିଣ୍ଡା ତଥା ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଯୁବପିଢ଼ିଙ୍କ ପାଇଁ ସଞ୍ଜୟ ଏବେ ପାଲଟିଛନ୍ତି ରୋଲ୍ ମଡେଲ।
ଏହି ହେଉଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି 7 ନମ୍ବର ୱାର୍ଡରେ ରହୁଥିବା ଉଦୀୟମାନ ଯୁବ ବୈଜ୍ଞାନିକ ସଞ୍ଜୟ କୁମାର ସାହୁ। କୁଚିଣ୍ଡା ମହାବିଦ୍ୟାଳୟରେ ସ୍ନାତକ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜୈବ ବିଜ୍ଞାନରେ ଏମ୍ଫିଲ୍ ଡିଗ୍ରୀ ହାସଲ କରି ଭାରତ ସରକାରଙ୍କ ଗବେଷଣା ସିଏସ୍ଆଇଆର୍, ଜେଆର୍ଏଫ୍, ଗେଟ୍ ଆଦି ପରୀକ୍ଷାରେ ଉନ୍ନୀତ ହୋଇଥିଲେ। ପରେ ପିଏଚ୍ଡି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଏବେ ସେ ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ମେଡିସିନ ବିଭାଗରେ କିଡନୀ ଫାଇବ୍ରୋସିସ୍ ମେକାନିଜିମ୍ ଏବଂ ହାର୍ଟ ଓ ଲଙ୍ଗସ୍ ଉପରେ ଗବେଷଣା କରିବେ। ଏହାକୁ ନେଇ ସଞ୍ଜୟଙ୍କ ସହ ତାଙ୍କର ପୂରା ପରିବାର ବେଶ୍ ଉତ୍ସାହିତ ଅଛନ୍ତି। 2 ବର୍ଷ ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରି ନିଜ ଦେଶ ପାଇଁ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି ସଞ୍ଜୟ।
ରିସର୍ଚ୍ଚ କଲା ପରେ ମୁଁ ଆମେରିକାରେ ଗୋଟେ ଭଲ ଭଲ ଜର୍ନାଲରେ ମୁଁ ଆମେରିକାରେ ସେ ମୋର କାମ ଗୁଡ଼ାକ ପବ୍ଲିଶ ହେଇଥିଲା। ପବ୍ଲିଶ ହେଲା ପରେ ମୁଁ ସେଇଠୁ ଜଷ୍ଟ ଡକ୍ଟରେଟ୍ ଡିଗ୍ରୀ ମୋର ଆୱାର୍ଡ଼ ମଧ୍ୟ ହେଇଯାଇଛି। ଆଉ ଡକ୍ଟରେଟ୍ ଆୱାର୍ଡ଼ ହେବା ପରେ ମୁଁ ଆମେରିକାରେ ଯେଉଁ ୱାଶିଂଟନ୍ ୟୁନିଭର୍ସିଟି ସ୍କୁଲ ଅଫ୍ ମେଡ଼ିସିନରେ ଏଇ ଯେ ପୋଷ୍ଟ ଡକ୍ଟରାଲ ସାଇଣ୍ଟିଷ୍ଟ ପୋଜିସନରେ ମୁଁ ସେଇଟା ମୋତେ ଅଫର୍ ଲେଟର୍ ଆସିଛି। ସେଇଠି ଜଏନ୍ କରିବା ପାଇଁ ମଧ୍ୟ ଏପ୍ରିଲ 1ରେ ଜଏନିଂ ଅଛି। ସେଇଠି ମୁଁ କାମ କରିବି କିଡ଼ନୀ ଫାଇବ୍ରୋସିସ୍ ଉପରେ ଏବଂ କିଡ଼ନୀ ଡିଜିଜ୍ ହେଲେ how it affects lungs and heart, ତାର what is its mechanism and how we can find the relationship between the kidney disease is associated with lungs and heart. So ସେଇଟା ମୋର ସେଇଠି କାମ ରହିବ। ଆଶା କରୁଛି ଯେ yes, I will do better there and to do something for the country and for the mankind, human mankind.
Master କାମ କରିକି ପିଲାମାନଙ୍କୁ ଦୁଃଖ କଷ୍ଟରେ ମାନେ ପାଠ ପଢ଼ିଛୁ। ହେଲେ ବର୍ତ୍ତମାନ ସେ ପାଇଛି ଗୋଟେ ବୈଜ୍ଞାନିକ ହିସାବରେ PhD ସାରିଛି। ତାହେଲେ ସେ ଆମେରିକା ଯିବା ପାଇଁ ତାର ଆପଏଣ୍ଟମେଣ୍ଟ ଆସିଛି, ସେ ଯିବ ଆଉ।
ପୁଅ ନାଗି ମୁଁ ଗର୍ବ କରୁଛି। ମୋ ପୁଅ ଆମେରିକା ଯିବ, ଭଲ ଦେଶ ନାଗି ନାଁ ରହିବ ଆଉ ସମାଜ ନାଗିରେ ଛୋଟିଆ ଗାଁରୁ ଏତେ ବଢ଼େଇକି ଯିବ ବୋଲି ମୁଇଁ ଆଶା କରିଛି।
ପାଠପଢ଼ାରେ ଗଭୀର ମନୋନିବେଶ କରିଥିବା ସଞ୍ଜୟ ଯେ ଦିନେ ସଫଳତାର ଶୀର୍ଷରେ ପହଞ୍ଚିବେ, ଏହି ଆଶା ବାପା ମା କରିଥିଲେ। ସଞ୍ଜୟଙ୍କର ଏ କୀର୍ତ୍ତି କ୍ରମେ ପ୍ରଚାରିତ ହେବା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଥିପାଇଁ କୁଚିଣ୍ଡା ଉପଜିଲ୍ଲାପାଳ ଖୁସିବ୍ୟକ୍ତ କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଗୋଟେ ରିସର୍ଚ୍ଚ କମ୍ପାନୀରେ ରିସର୍ଚ୍ଚ ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ ଲ୍ୟାବ୍ରେ ଥିଲା। ଆଉ ଏବେ ସେ ଆମର ଆମେରିକାର ୱାଶିଂଟନ୍ ୟୁନିଭର୍ସିଟିରେ ସେ ଏଜ୍ ଏ ରିସର୍ଚ୍ଚରେ ଗୋଟେ ଭଲ ଜବ୍ ପାଇଛି। ଆମେ ସେଥିପାଇଁ ଆମେ ନିଜକୁ ନିଜେ ବହୁତ ଗର୍ବିତ ଅନୁଭବ କରୁଛୁ।
ମୁଁ ଜାଣି ଖୁସି ହେଲି କି ସଞ୍ଜୟ କୁମାର ସାହୁ ବୋଲି ଜଣେ ପିଲା ଆମର ଏଠୁ PhD ପରେ ପୁଣି ପୋଷ୍ଟ ଡକ୍ଟରାଲ ଫେଲୋସିପ୍ ପାଇକି ସେ ୟୁନାଇଟେଡ୍ ଷ୍ଟେଟ୍ ଯାଉଛନ୍ତି। ତ ଖୁସି ବି ଅଛି ଏବଂ ଗର୍ବ ଅନୁଭବ କରୁଛି କି ମୁଁ ଅଞ୍ଚଳରେ ଆମ ଅଞ୍ଚଳର ପିଲା ସେ ଅଛି ଏବଂ ତାଙ୍କ ଜୀବନର ସମସ୍ତ ଶୁଭେଚ୍ଛା ମୁଁ ପ୍ରଦାନ କରିବି ଏବଂ ପରବର୍ତ୍ତୀ ଜୀବନରେ ସେ ପାଠ ପଢ଼ିକି କେମିତି ଦୁନିଆର ସେବା କରିବେ ସେଥିପ୍ରତି ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ କରିବି।
କଠିନ ପରିଶ୍ରମ ଓ ଗଭୀର ଆତ୍ମବିଶ୍ୱାସ ଯେ ମଣିଷକୁ ସଫଳତା ଦିଏ, ତାହା ସଞ୍ଜୟ ପ୍ରମାଣ କରି ଦେଖାଇଛନ୍ତି।
ଲକ୍ଷ୍ୟ ଓ ସାଧନା ବଳରେ ସୁଦୂର ଆମେରିକାରେ ବୈଜ୍ଞାନିକ ହେବାର ସୌଭାଗ୍ୟ ପାଇଛନ୍ତି ସଞ୍ଜୟ, ଯାହାକି ନିଜର ମା ବାପା ଏବଂ ଦେଶ ପାଇଁ ଗର୍ବର ବିଷୟ ଅଟେ। କୁଚିଣ୍ଡାରୁ ତପନ ଦାସ, MBC news.
ହାତବାନ୍ଧି ବସିଛନ୍ତି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ କାରିଗର। ବାଇପାସ୍ ଦେଇ ଯାନବାହନ ଯାତାୟାତ କରିବାରୁ ଖାଲି ପଡ଼ିଛି ଚାନ୍ଦୁଆ ବଜାର। ପର୍ଯ୍ୟଟନ ଋତୁରେ ଚାନ୍ଦୁଆ ବେପାରର ଏଭଳି ଅବସ୍ଥାକୁ ନେଇ ଚିନ୍ତାରେ ପିପିଲିର ଚାନ୍ଦୁଆ କାରିଗର ବ୍ୟବସାୟୀ। ବାଇପାସ୍ ନିକଟରେ ଏକ ଚାନ୍ଦୁଆ ବଜାର କରିବାକୁ ଦାବି କରିଛନ୍ତି ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନେ।
ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ପ୍ରତି ପର୍ଯ୍ୟଟକଙ୍କ ବିଶେଷ ରୁଚି ରହିଥାଏ। ପୁରୀର ଶ୍ରୀକ୍ଷେତ୍ର ଦର୍ଶନ ଯିବାବେଳେ ହେଉ କି ଅର୍କକ୍ଷେତ୍ର କୋଣାର୍କ ଯିବା ସମୟରେ ପିପିଲି ଚାନ୍ଦୁଆ କିଣିବାକୁ ଅଟକିଥାନ୍ତି ପର୍ଯ୍ୟଟକ। ମାତ୍ର ବାଇପାସ୍ ହେବା ଦିନଠାରୁ ପର୍ଯ୍ୟଟକଙ୍କ ଗାଡ଼ିଗୁଡ଼ିକ ପିପିଲି ବଜାର ଭିତରେ ଯାଉନାହିଁ। ଫଳରେ ଏହା ଚାନ୍ଦୁଆ ବ୍ୟବସାୟୀଙ୍କ ଉପରେ ପ୍ରଭାବ ପକାଇଛି। ପର୍ଯ୍ୟଟକଙ୍କ ଗାଡ଼ିଗୁଡ଼ିକ ବଜାର ଭିତରେ ନ ଯିବା କାରଣରୁ ବେପାରରେ 50 ଭାଗ ବିକ୍ରି କମିଯାଇଛି। ଗତ କିଛି ବର୍ଷ ହେବ ଏଭଳି ସମସ୍ୟା ଛନ୍ଦି ହୋଇଥିବା ଚାନ୍ଦୁଆ କାରିଗର ଏବେ ହାତ ବାନ୍ଧି ବସି ପଡ଼ିଛନ୍ତି। ଫଳରେ ଚାନ୍ଦୁଆ କାରିଗର ଓ ବ୍ୟବସାୟୀ ବହୁ କ୍ଷତିର ସମ୍ମୁଖୀନ ହେଉଥିବା ଚାନ୍ଦୁଆ କ୍ଲଷ୍ଟର ସମ୍ପାଦକ କହିଛନ୍ତି।
ପିପିଲିରେ କୌଣସି ଟୁରିଷ୍ଟ ଆସୁନାହାନ୍ତି, କାହିଁକିନା ଏ ଗୋଟେ ମୁଖ୍ୟ ରାସ୍ତା ଯେଉଁ ବାଇପାସ୍ ହେଇଯାଇଛି, ସେ ବାଇପାସ୍ ଦେଇକରି କୋଣାର୍କ, ଡାଇରେକ୍ଟ ପୁରୀ, ସେପଟେ ସାତପଡ଼ା, ଚିଲିକା ହେଇକରି ସେମାନେ ପୁଣି ଫେରି ଯାଉଛନ୍ତି ଭୁବନେଶ୍ୱରକୁ। ଭୁବନେଶ୍ୱରରୁ ତାଙ୍କର ଗନ୍ତବ୍ୟସ୍ଥଳକୁ ସେମାନେ ଫେରି ଯାଉଛନ୍ତି। ଯେହେତୁ ପିପିଲି ଦେଇକରି ପୂର୍ବରୁ ଏଇ ଗୋଟିଏ ରାସ୍ତା ଥିଲା, ଏଠି ସବୁ ଟୁରିଷ୍ଟ ଆସୁଥିଲେ, ସବୁ ଗାଡ଼ି ଏଇପଟେ ଆସୁଥିଲା, ସେଥିପାଇଁ ଏହାର ବ୍ୟବସାୟ ବହୁତ ବହୁତ ପ୍ରକାରର ଥିଲା।
এরকম এমব্রয়ডারি করা, এরকম প্যাচ ওয়ার্ক করা, এরকম অ্যাপ্লিক করা, এই জিনিস কোথাও পাওয়া যায় না পিপলি ছাড়া। হয়তো এসবের কাজ, আমি ওয়েস্ট বেঙ্গলের লোক, ওখানেও হয়, কিন্তু পিপলির মতো এত অ্যাট্রাকটিভ, এত সুন্দর কালার মেকিং, ম্যাচ মেকিং এত দেখতে পাওয়া যায় না, ওই জন্য।
ସେପଟେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ପାଇଁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଅର୍କକ୍ଷେତ୍ର କି ଶ୍ରୀକ୍ଷେତ୍ର ପୁରୀ ଯିବା ଆସିବା କରିବା ବେଳେ ପିପିଲିରୁ ଚାନ୍ଦୁଆ କିଣାକିଣି କରିଥାନ୍ତି। ମାତ୍ର ଏସବୁ ଗାଡ଼ି ବାଇପାସ୍ ଦେଇ ଚାଲିଯାଉଛି। ଅପରପକ୍ଷେ ପିପିଲି ବଜାରରେ ଶୌଚାଳୟ ଓ ପାର୍କିଂର ଅସୁବିଧା ଯୋଗୁଁ ଲୋକେ ପିପିଲି ବଜାରକୁ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଚାନ୍ଦୁଆ ଶିଳ୍ପ ପାଇଁ ଏକ ସ୍ୱତନ୍ତ୍ର ମାର୍କେଟ ପ୍ରତିଷ୍ଠା କଲେ ଏଭଳି ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନେ କହିଛନ୍ତି।
ଯଦି ସ୍ୱତନ୍ତ୍ର ମାର୍କେଟ କମ୍ପ୍ଲେକ୍ସ ଏଠି ଆମର ତିଆରି କରାଯାଏ ଚାନ୍ଦୁଆ ପାଇଁ, ତାହେଲେ ଉପକୃତ ହୁଅନ୍ତା। ବିଶ୍ୱ ପ୍ରସିଦ୍ଧ ଜିନିଷ। ଆଉ ଏଠି ମଧ୍ୟ ଆମର 5000 ଚାନ୍ଦୁଆ ଶିଳ୍ପୀ, ଛୋଟ ବଡ଼ କାରିଗରମାନେ ନିର୍ଭର କରୁଛନ୍ତି। ସେକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ସାଧାରଣତଃ ଗୋଟେ ୟୁରିନାଲ ଆଉ ଯେମିତି ଆମର ଶୌଚାଳୟର ବ୍ୟବସ୍ଥା, ପାର୍କିଂର ସୁବିଧା, ଆଉ ଏସବୁ ଜିନିଷ ରହିବା ଦରକାର।
ଯେତେବେଳେ ଡିମନିଟାଇଜେସନ୍ ହେଲା, ପିପିଲିରେ ବାଇପାସ୍ ଗଲା, ସେତେବେଳେ ସମୟରେ ପିପିଲିର ଅବସ୍ଥା ଅତି ଶୋଚନୀୟ ଅବସ୍ଥାକୁ ଚାଲି ଆସିଥିଲା। ପିପିଲିର 75% ବିଜନେସ୍ ଡାଉନ୍ କରିଥିଲା। ସେତେବେଳେ ବହୁତ ହଇରାଣ ହେଇଥିଲେ, ଡିମନିଟାଇଜେସନ୍ ସକାଶେ ହଇରାଣ ହେଇଥିଲେ ଏବଂ ବାଇପାସ୍ କଲା ପରେ ଆହୁରି ମଧ୍ୟ ସେ ହଇରାଣଟା ଅଧିକା ଆକାରରେ ହେଇଥିଲା।
ଚାନ୍ଦୁଆ ପାଇଁ ପିପିଲି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚାନ୍ଦୁଆ ତିଆରିକୁ କୌଳିକ ବୃତ୍ତି ଭାବେ ଅନେକ ଲୋକେ ପୁରୁଷ ପୁରୁଷ ଧରି କରିଆସୁଛନ୍ତି। ମାତ୍ର ବାଇପାସ୍ କାର୍ଯ୍ୟକାରୀ ହେବା ଦିନଠାରୁ ବ୍ୟବସାୟ ମାନ୍ଦା ପଡ଼ିଥିବାରୁ ଅନେକ କାରିଗର ଓ ବ୍ୟବସାୟୀ ଏଥିରୁ ମୁହଁ ଫେରାଇବାକୁ ବସିଲେଣି। ସରକାର ଚାନ୍ଦୁଆ କାରିଗର ଓ ବ୍ୟବସାୟୀଙ୍କ ପ୍ରତି ଦୃଷ୍ଟି ଦେଇ ସମସ୍ୟା ସମାଧାନ କରିବାକୁ ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନେ ଦାବି କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.